ଅଭୟ, ଆକାଶ ଓ ପ୍ରଦୀପଙ୍କ ଜାଲିଆତି ନେଇ ଚାରିପଟୁ ଖୋଲତାଡ଼। 3 ଦିନିଆ ରିମାଣ୍ଡ ପରେ ଗଲେ ଝାରପଡ଼ା ଜେଲ୍। ଭୁବନେଶ୍ୱରର ଦୁଇଟି ବ୍ୟାଙ୍କରେ ବାପ ପୁଅ ଜମା କରିଥିଲେ 85 ଲକ୍ଷ। ବାହାଘର ପାଇଁ ବଜେଟ୍ ହୋଇଥିଲା 10 କୋଟି। କ୍ରାଇମବ୍ରାଞ୍ଚ ହାତରେ ଆକାଶ ପାଠକଙ୍କ ପିଏ ଡେଭିଡ୍ ପିଟର। ଚାକିରି ଜାଲିଆତି ନେଇ ମିଳିଲା ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ବାହାର ରାଜ୍ୟରେ ବି ହୋଇଛି ଠକେଇ। କହିଲା ଆକାଶ ଚାକିରି କରୁନଥିବା ନେଇ ଜାଣିନଥିଲି। ଅଡୁଆ ବଢ଼ାଇଲା ନୟାଗଡ଼ ନାବାଳିକା ହତ୍ୟା ମାମଲା। ବାବୁଲି ନାୟକ ଘରେ ଏସ୍ଆଇଟି। ଗାଡ଼ି କାଗଜପତ୍ର ଯାଞ୍ଚ। ଅରୁଣ ବୋଥ୍ରା କହିଲେ 2 ସପ୍ତାହ ମଧ୍ୟରେ ସବୁ ହେବ ସ୍ପଷ୍ଟ। ଯଦୁପୁରରେ କଂଗ୍ରେସ ଓ ବିଜେପି ଟିମ୍। ବିଜେଡି କହିଲା ବିରୋଧୀ ନ କରନ୍ତୁ ରାଜନୀତି। ରୁଷିଆରେ ଆରମ୍ଭ ହେଲା କରୋନା ପାଇଁ ସ୍ପୁଟନିକ୍ ଭିର ଟିକାକରଣ। ଭୂତାଣୁ ଦ୍ୱାରା ଗୁରୁତର ଥିବା ବ୍ୟକ୍ତିଙ୍କଠାରେ ମସ୍କୋରେ ଦିଆଗଲା ଟିକା। ସେପଟେ ଟିକା ନେଇଥିବା ହରିୟାଣା ସ୍ୱାସ୍ଥ୍ୟମନ୍ତ୍ରୀ ଅନିଲ ଭିଜ କୋଭିଡ ସଂକ୍ରମିତ। ଟ୍ୱିଟ୍ କରି ଦେଲେ ସୂଚନା। ନଭେମ୍ବର 20ରେ ନେଇଥିଲେ ଟିକା। ଏବଂ ବାହାରିବ କି ସମାଧାନର ବାଟ? ଆଜି ସରକାରଙ୍କ ସହ ପୁଣି ଚାଷୀଙ୍କ ଆଲୋଚନା। ପୂର୍ବରୁ ପ୍ରଧାନମନ୍ତ୍ରୀ ଡକାଇଲେ ଉଚ୍ଚସ୍ତରୀୟ ବୈଠକ। ନୂଆ କୃଷି ଆଇନ ପ୍ରତ୍ୟାହାର ନ କଲେ 8ରେ ଭାରତ ବନ୍ଦ। ରାଜ୍ୟ କଂଗ୍ରେସର ସମର୍ଥନ।